Good morning, Om ନମଃ ଶିବାୟ। ଆଶା କରୁଛି ମହାଦେବଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି କଥା ହେବା କିଛି ନୂଆ କାହାଣୀ। କାହାଣୀଟି ହେଉଛି ସମ୍ପର୍କ ଆଉ ସ୍ୱାର୍ଥ, ଆ ଭିତରେ ଫରକ କ'ଣ? କୁହନ୍ତି ନା, କଥାରେ ଅଛି ଯେ ଯେଉଁ ଯେଉଁ ଜାଗାରେ ଆମର କିଛି କମି ରହିଯାଏ କି ଆମେ କିଛି ମେହନତ ବି କରିଥାଉ, ଯେମିତିକି ଯେକୌଣସି ଜାଗାରେ ସମ୍ପର୍କକୁ ବଞ୍ଚେଇବା ପାଇଁ ଆମକୁ କିଛି ବି କରିବାକୁ ପଡ଼େ, ଆମେ ସବୁ କିଛି କରିଥାଉ, ସେଇ ଜାଗାରେ ବି ସେଇଠି ସ୍ୱାର୍ଥ ଜିତିଯାଏ ଆଉ ସମ୍ପର୍କ ହାରିଯାଏ। ତାକୁ ନେଇକି ଆଜିର ଷ୍ଟୋରି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ, ତାଙ୍କର ଗୋଟେ ଛୋଟ ପୁଅଟେ ଥିଲା। ସ୍ତ୍ରୀ ଦିନେ ସ୍ୱାମୀକୁ କହିଲା କି ଆଜି ତ ଏଇ ଦୁନିଆରେ, ଆଜିକାଲି ଏଇ ଦୁନିଆରେ ବହୁତ ସାରା ପଇସାକୁ ନେଇକି ସବୁ କିଛି ଚାଲିଛି, ତ ପଇସା ନହେଲେ ବଞ୍ଚିବା ମହାନ କଷ୍ଟ। ତ କିଛି ନା କିଛି ତ ଆମକୁ କରିବାକୁ ପଡ଼ିବ। ଆମକୁ ଏ ଦୁନିଆରେ ଭଲସେ ବଞ୍ଚିବାକୁ ହେଲେ କିଛି ନା କିଛି କରିବାକୁ ପଡ଼ିବ। ଆଉ ଆମ ପାଖରେ ସେମିତି ଗୋଟେ ଭଲ ଜବ୍ ବି ନାହିଁ ଯେ ତୁମେ ଭଲ ଜବ୍ କରୁନ, ଯେଉଁଥିରେ କି ଆମ ପରିବାର ଖୁସିରେ ରହିବ। ତ ସ୍ୱାମୀ କହିଲା, ହଁ, ସେଇଟା ତ ଠିକ୍ କଥା। ନା, ମୁଁ କିଛି ଭାବିଛି, ତୁମକୁ କହିବି, ତୁମେ କରିବ, ମାନିବ? ନା, ହଁ, ତୁମେ କହିବ ଯଦି ମୋ ପରିବାର ଖୁସି ପାଇଁ ମୁଁ ସବୁ କିଛି କରିବି। ସ୍ୱାମୀ ରାଜି ହେଇଗଲା। ତ ସେ କହିଲା, ତୁମେ ଜାଣିଛ ଯେ ଦୁନିଆରେ ବଞ୍ଚିବାକୁ ହେଲେ ପଇସା ଦରକାର ବୋଲି? ତ ପଇସାରେ ତ ଖୁସି ମିଳେନି, କିନ୍ତୁ ଯେଉଁ ଜିନିଷରେ ଖୁସି ମିଳେ ସେଇଟା ପଇସା ଦ୍ୱାରା ହିଁ କିଣାଯାଇଥାଏ। ନା, ହଁ, ସେଇଟା ତ ଠିକ୍ କଥା। ନା, ମୁଁ ଭାବିଛି ଆଉ ତୁମର ଗୋଟେ କିଡ଼ନୀକୁ ଆମେ ବିକ୍ରି କରିଦେବା। ସେଇଠୁ ସ୍ୱାମୀ ସେ ଜାଗାରେ ଆଶ୍ଚର୍ଯ୍ୟ ହେଇଗଲା। ହଁ, ସେଇଠୁ ମନା କଲା, ନା ନା, ମୋ ଦେହ କଣ୍ଡିସନ୍ ଆହୁରି ଖରାପ ହେଇଯିବ, ତାପରେ ମୁଁ କିଛି କରିପାରିବିନି, ଆଗକୁ ଯାହା ଭାବିବା ଆମେ କିଛି କରିପାରିବାନି। ନା, ଆରେ ସେମିତି କାହିଁକି ଭାବୁଛ? ଆମେ ଯେତେବେଳେ ତୁମର ଗୋଟେ କିଡ଼ନୀ ବିକ୍ରି କରିଦେବା, କିଡ଼ନୀ ବିକ୍ରି ହେଲା ପରେ ତ ପଇସା ଆସିବ, ସେ ପଇସାରେ ଆମେ କିଛି ବିଜନେସ୍ କରିଦେବା। ତାପରେ ତୁମେ ଭାବ, ଆମର ଗୋଟେ ବୋଲି ପୁଅ, ତାର ପୁଣି ଭବିଷ୍ୟତ ଅଛି, ଆମ ପରିବାର ଖୁସିରେ ରହିବାକୁ ହେଲେ କିଛି ନା କିଛି ତ କରିବାକୁ ପଡ଼ିବ ନା। ତା ସ୍ତ୍ରୀଟି ଏମିତି ବୁଝେଇଲା। ତା ସ୍ୱାମୀ ତାପରେ ବି ରାଜି ହେଲାନି, ଏମିତି ବାର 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 ମନା କଲା। ବହୁତ ଦିନ ବାର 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 କହିଲା ପରେ ସ୍ୱାମୀଟି ରାଜି ହେଇଗଲା ଆଉ ହସ୍ପିଟାଲ ଗଲା। ହସ୍ପିଟାଲ ଯାଇ ସେଇଠି ଅପରେସନ୍ କରି ତାର କିଡ଼ନୀ ବାହାର କରି ବିକ୍ରି କରି 20 ଲକ୍ଷ ଟଙ୍କା ନେଇକି ଆସିଲା ଆଉ ତା ସ୍ତ୍ରୀକୁ ଧରେଇଲା। ତାର ଅପରେସନ୍ ହେବା ଗୋଟେ ଦିନ ହେଇଛି, ସେଇଦିନ ରାତିରେ ତା ସ୍ୱାମୀ ଶୋଇଥାନ୍ତି। ରାତି ଅଧରେ କ'ଣ କରିଛି ସ୍ତ୍ରୀ, 20 ଲକ୍ଷ ଟଙ୍କା ନେଇ ନିଜର ବୟଫ୍ରେଣ୍ଡ ସାଥିରେ ଘର ଛାଡ଼ି ଚାଲିଯାଇଛି। ଗୋଟେ ଛୋଟ ଛୁଆଟାକୁ ଛାଡ଼ିଦେଇ, ଆଉ ତା ସ୍ୱାମୀର ସେ ଅବସ୍ଥା, ଅପରେସନ୍ ହେଇକି ଆସିଥାଏ, ତା ଦେହ ଭଲ ବି ହେଇନଥାଏ, ଗୋଟେ ଦିନ ହେଇଥାଏ। ତ ଯେତେବେଳେ ସ୍ୱାମୀ ରାତି ଅଧରେ ଉଠି ତା ସ୍ତ୍ରୀକୁ ଖୋଜେ, ଆଉ ଠିକ୍ ସେ ଚାଲି ନପାରେ, ଯେହେତୁ ଅପରେସନ୍ ହେଇଛି ସେ ଚାଲି ବି ପାରୁନି, ଠିକ୍ ସେ ଚାଲି ନପାରିଲା, ତ ଚାରିଆଡ଼େ ବି ଖୋଜିଲା। ସେଇଥିରେ ଦେଖିଲା ବେଳକୁ ତା ସ୍ୱାମୀ ଖୋଜି ଖୋଜି ପାଇଲାନି। ତାପରେ ଦେଖିଲା ଗୋଟେ ଚିଠିଟେ ଥୁଆ ହେଇଛି ଆଉ ସେଇଥିରେ ଲେଖା ହେଇଛି, ମୋତେ ଖୋଜିବନି, ମୁଁ ମୋ ବୟଫ୍ରେଣ୍ଡ ସାଥିରେ ପଳାଉଛି, ତୁମ ପାଖରେ କିଛି ଖୁସି ମୋତେ ମିଳିଲାନି ଯେଉଁଟାକି ମୁଁ ତା ପାଖରେ ପାଇଲି, ମୁଁ ଆଜି ତୁମକୁ ଛାଡ଼ିକି ପଳାଉଛି। ମୁଁ ଏ କାହାଣୀରୁ ଆପଣମାନଙ୍କୁ ଏଇଆ କହିବାକୁ ଚାହୁଁଛି, ଯେଉଁ ସ୍ତ୍ରୀଟି ତା ସ୍ୱାମୀକୁ କହିଦେଇକି ଗଲା ଯେ ତୁମ ପାଖେ କିଛି ଖୁସି ମିଳିଲାନି, ମୁଁ ମୋ ବୟଫ୍ରେଣ୍ଡ ସାଥିରେ ଖୁସିରେ ରହିବି, ସେଥିପାଇଁ ତୁମକୁ ଆଉ ତୁମ ପିଲାକୁ ଛାଡ଼ି ଦେଇ ପଳାଉଛି, ସେହିପରିକା ସ୍ତ୍ରୀମାନଙ୍କ ପାଇଁ ଏଇ କୋଶ୍ଚିନ୍ କି ଯେଉଁମାନେ ଛାଡ଼ିକି ତୁମେମାନେ ପଳାଉଛ, ଥରେ ଭାବନ୍ତୁ, ମାନେ ନିଜର ଛୁଆ, ନିଜର ସ୍ୱାମୀକୁ ଛାଡ଼ି ଦେଇକି ଆଉ କାହା ସାଥିରେ ପଳାଉଛ, ଥରେ ଗୋଟେ ଜିନିଷ ଭାବନ୍ତୁ ଯେ ସେଇ ଜାଗାରେ ତା ସ୍ତ୍ରୀକୁ ପଇସା ଦେଲା ତା ସ୍ୱାମୀ, ସେଇ ଜାଗାରେ ପଇସା ଦେଲା ଯେ ନିଜର କିଡ଼ନୀ ବିକ୍ରି କରି ହସ୍ପିଟାଲରେ, ତ ଆପଣ ଥରେ ଭାବନ୍ତୁ ଆଉ କେମିତି ଖୁସି ଦେଇଥାନ୍ତା ଗୋଟେ ସ୍ୱାମୀ ଯେଉଁ ନିଜ କିଡ଼ନୀକୁ ନିଜ ଫ୍ୟାମିଲିରେ ଖୁସିରେ ରହିବା ପାଇଁ ନିଜ କିଡ଼ନୀ ବିକ୍ରି କରିଦେଲା, ଆଉ କେତେ ଖୁସି ସେ ଦେଇଥାନ୍ତା, ଥରେ ଆପଣମାନେ ଭାବନ୍ତୁ।